ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜାନୁଆରୀ 7 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଛୋଟ ପିଲାଙ୍କ ମଧ୍ୟରେ ଏହିସବୁ ଲକ୍ଷଣ ହୋଇଥାଏ। ଓମିକ୍ରନ୍ର ସଂକେତ ଦେଖିବା ମାତ୍ରକେ ହୋଇଯାଆନ୍ତୁ ସତର୍କ। ତେବେ କରୋନାର ଡେଲ୍ଟା ଭାରିଏଣ୍ଟ ପରେ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଦେଶ ପାଇଁ ଗୋଟିଏ ବଡ଼ ବିପଦ ଭାବରେ ଦେଖାଦେଇଅଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଓମିକ୍ରନ୍ 2 ଲକ୍ଷ ଅତିକ୍ରମ କରିସାରିଅଛି। କରୋନାର ଅଲଗା ଅଲଗା ରୂପ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଅଛି। ସେହିଭଳି ଛୋଟ ପିଲାମାନେ ମଧ୍ୟ ଅଧିକ ମାତ୍ରାରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଥିବା କାରଣରୁ ଏହା ଅଭିଭାବକମାନଙ୍କର ଚିନ୍ତା ବଢ଼ାଇଅଛି। ଭାରତରେ ବର୍ତ୍ତମାନ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଗବେଷକମାନଙ୍କ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଓମିକ୍ରନ୍କୁ ନେଇ ଯାହା ବି ଲକ୍ଷଣ ଦେଖୁଅଛୁ, ତାହା ହେଉଛି ସାଧାରଣ ଲକ୍ଷଣ। ତଥାପି ସମସ୍ତଙ୍କୁ ସାବଧାନ କରିବାର ଆବଶ୍ୟକ ରହିଅଛି। ଚିକିତ୍ସକମାନଙ୍କ ମତରେ ବର୍ତ୍ତମାନର ଓମିକ୍ରନ୍ ଲକ୍ଷଣକୁ ଦେଖାଗଲେ ଜଣାପଡ଼ୁଅଛି ଯେ ତଣ୍ଟିରେ ଦରଜ, କାଶର ଲକ୍ଷଣ ଓ ସାମାନ୍ୟ ଜ୍ୱର ସାମାନ୍ୟ ଦେଖିବାକୁ ମିଳୁଅଛି। କିନ୍ତୁ ଛୋଟ ପିଲାମାନଙ୍କ ନିକଟରେ କଫ, କାଶ ସହିତ ତଣ୍ଟି ଯନ୍ତ୍ରଣା ଦେଖାଯାଉଅଛି। କରୋନା ସଂକ୍ରମିତ ଥର ହେବା ପରେ ଶରୀରରେ ଆଣ୍ଟିବଡି ଡେଭଲପ୍ ହୋଇଥାଏ, ଯେଉଁ କାରଣରୁ ଦ୍ୱିତୀୟ ଥର ସଂକ୍ରମିତ ହେବାର ସମ୍ଭାବନା ନଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ସ୍କୁଲ ବନ୍ଦ, ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ରୀତିମତ ଚାଲିବ। ତେବେ ଗଣଶିକ୍ଷା ବିଭାଗ ଅଧୀନର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଶୁକ୍ରବାରଠାରୁ ବନ୍ଦ ରହିବ। ତେବେ ଉକ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ରୀତିମତ ଚାଲିବ। ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ଛୋଟ ଛୋଟ ବ୍ୟାଚ୍ କରି ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବା ଲାଗି କ୍ଲାସ୍ କରିପାରିବେ। ଏହି ସମୟରେ ଯେପରି କୋଭିଡ କଟକଣା ନିୟମ ଭାବେ ପାଳନ ହୁଏ, ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ ରହିଅଛି। ଦ୍ୱନ୍ଦ୍ୱରୁ କ୍ଲାସରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ଲିଖିତ ଅନୁମତି ଆଣିବାକୁ ହେବ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହୁଥିଲେ ମଧ୍ୟ ମାଟ୍ରିକ ସେମିଟିଭ୍ ପରୀକ୍ଷା ସମେତ ସମସ୍ତ ପରୀକ୍ଷା କୋଭିଡ କଟକଣା ମଧ୍ୟରେ ଜାରି ରହିବ। ପରବର୍ତ୍ତୀ ଖବର, ଅନାବଶ୍ୟକ ATM card, QR code scan ଓ ୟୁପିଆଇ ଆପ୍ ଜରିଆରେ ଉଠିବ ଟଙ୍କା, ଜାଣନ୍ତୁ କେମିତି। ତେବେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ଼ ଅନାବଶ୍ୟକ ରହିଅଛି। ଏଣିକି କେବଳ ୟୁପିଆଇ ଆପ୍ ଏବଂ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ଦ୍ୱାରା ଏଟିଏମ୍ରୁ ଉଠିବ ଟଙ୍କା। ଏନ୍ସିଆର୍ କର୍ପୋରେସନ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଉଅଛି। ଏନ୍ସିଆର୍ ପକ୍ଷରୁ ଇଣ୍ଟରଅପରେବୁଲ୍ କାର୍ଡଲେସ୍ କ୍ୟାସ୍ ମେଥଡ଼ର ବ୍ୟବସ୍ଥା ଲାଗୁ କରାଯାଉଅଛି। ଏହି ବ୍ୟବସ୍ଥାକୁ ନେଇ ସିଟି ୟୁନିୟନ ବ୍ୟାଙ୍କ ଏନ୍ସିଆର୍ ସହିତ ହାତ ମିଳାଇଅଛି। ପ୍ରାୟ 1500ଟି ଏଟିଏମ୍ରେ ଏହି କ୍ୟୁଆର୍ କୋଡ଼୍ ବ୍ୟବସ୍ଥା ଲାଗୁ କରାଯାଇଅଛି। ଫୋନ୍ରେ ରହିଥିବା ୟୁପିଆଇ ଆପ୍ ହେଉ କିମ୍ବା ପକେଟରେ ରହିଥିବା ଏଟିଏମ୍, ଉଭୟ ବ୍ୟବସ୍ଥାଠାରୁ ଏହା ଗୋଟିଏ ପାଦ ଆଗରେ ବୋଲି ଏନ୍ସିଆର୍ କର୍ପୋରେସନ ଚେୟାରମ୍ୟାନ୍ ନାଭରାଜ ଦସ୍ତୁର କହିଛନ୍ତି। ଗ୍ରାହକଙ୍କୁ ସୁବିଧା ପ୍ରଦାନ ପାଇଁ ଏନ୍ସିଆର୍ ଓ ଆଇସିଡବ୍ଲ୍ୟୁ ସହିତ ସିଟି ବ୍ୟାଙ୍କ ହାତ ମିଶାଇଅଛି ବୋଲି ସିଟି ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ଏନ୍ କାମକୋଟି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ସମର୍ଥନରେ ବାହାରିଲେ ନବୀନ, ରାଜ୍ୟ ବିଜେପି ଅଡୁଆରେ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଛକା ପଞ୍ଝା ବୃଦ୍ଧି ପାଉଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ବାହାରିଛନ୍ତି। ଗତକାଲି ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅବରୋଧ କରାଯିବା ପ୍ରସଙ୍ଗରେ 36 ଘଣ୍ଟା ନୀରବ ରହିବା ପରେ ନବୀନ ଆଜି ମୁହଁ ଖୋଲି ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିବା ପରେ ରାଜ୍ୟ ବିଜେପି ଅଡୁଆରେ ପଡ଼ିଯାଇଅଛି। 2019 ସାଧାରଣ ନିର୍ବାଚନ ପରଠାରୁ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିବାକୁ ଦୂରେଇ ରହୁଥିବା ଓଡ଼ିଶାର ବିଜେପି ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ଧର୍ମେନ୍ଦ୍ର ସିଧାସଳଖ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ମଧ୍ୟ ମୋଦିଙ୍କ ସମର୍ଥନରେ ବାହାରି ନବୀନ ପରୋକ୍ଷରେ ରାଜ୍ୟ ବିଜେପି ନେତାମାନଙ୍କୁ ଅଡୁଆରେ ପକାଇ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ଦ୍ୱାରା ନବୀନଙ୍କୁ ସମାଲୋଚନା କରାଯାଉଥିବା ବେଳେ ମୋଦିଙ୍କ ସମର୍ଥନରେ ନବୀନ ବାହାରିବା ବିଜେଡିର ସୁଚିନ୍ତିତ ରଣନୀତିଙ୍କ ଅଂଶବିଶେଷ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ମାଛର ଆତଙ୍କରାଜ, 4 ଜଣ ମୃତ୍ୟୁ ଓ 20 ଜଣ ଆହତ। ତେବେ ମାଛକୁ ନେଇ ଏକ ରୋଚକ ଖବର ଆସିଅଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ କରିବ। କିଛି ମାଛ ଅଛନ୍ତି ଯାହାକି ଲୋକଙ୍କର କ୍ଷତି କରିପାରନ୍ତି, ଆଉ କିଛି ମାଛ ଏମିତି ଅଛନ୍ତି ଯିଏକି ମଣିଷର ଜୀବନକୁ ମଧ୍ୟ ନେଇପାରନ୍ତି। ଠିକ୍ ଏମିତି ହିଁ ଏକ ମାମଲା ଦକ୍ଷିଣ ଆମେରିକା ଦେଶ ପାରାଗୁଏର ସାମ୍ନାକୁ ଆସିଅଛି। ଏଠାରେ ପିରାନହା ମାଛର ଆତଙ୍କ ଏବେ ଚର୍ଚ୍ଚାର ବିଷୟ ପାଲଟିଅଛି। ଏହି ମାଛ ଆକ୍ରମଣରେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଅଛି ଏବଂ 20 ଜଣ ଲୋକଙ୍କର ଆହତ ମଧ୍ୟ ହୋଇଅଛି। ମାଛର ଏହି ପ୍ରକାରର ଆକ୍ରମଣ ପରେ ନଦୀ କୂଳରେ ପାଖାପାଖି ଥିବା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଅଛି। ଡେଲି ଷ୍ଟାର ମୁତାବିକ ଜଣେ 22 ବର୍ଷୀୟ ଯୁବକ ଗାୟବ ହୋଇଯାଇଥିଲେ। ତାଙ୍କର ପରିବାର ଲୋକ ନଦୀ କୂଳରେ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ, ହେଲେ ସେମାନଙ୍କ ପତ୍ତା ମିଳିନଥିଲା। ଏହାପରେ ନିଖୋଜ ବ୍ୟକ୍ତିଙ୍କର ପରିବାର ଲୋକ ଏହି ମାମଲା ସୂଚନା ପୋଲିସକୁ ଦେଇଥିଲେ। କିଛି ସମୟ ପରେ ଏହି ଯୁବକଙ୍କର ଶବ ବହୁତ ହିଁ ଖରାପ ଅବସ୍ଥାରେ ନଦୀକୂଳ ନିକଟରେ ମିଳିଥିଲା। ପରବର୍ତ୍ତୀ ଖବର, ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ବିପଦରେ ଦ୍ୱାରଦେଶର କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ଏହି ଐତିହ୍ୟକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଣେ ମନ୍ଦିରର ପାଦଦେଶରେ ଥିବା ବାଲିବନ୍ତକୁ ବାଲି ମାଫିଆ ମୂଳପୋଛ କରିଦେଲେଣି। ଖୋଦ୍ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପ ପାଇଁ ବାଲି ଚୋରି କରାଯାଉଅଛି। ପରିବେଶ ନିୟମକୁ ଜଳାଞ୍ଜଳି ଦେଇ ମାଫିଆମାନେ ରାତି ଅଧରେ ହଜାର ହଜାର ଟ୍ରିପ୍ ନେଉଛନ୍ତି ବୋଲି କୁହାଯାଉଅଛି। ବାଲି ତାଡ଼ି ନେବା ପରେ ସେଠାରେ ଗାତ ସୃଷ୍ଟି ହୋଇ ହ୍ରଦ ପାଲଟିଲାଣି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ମନ୍ଦିର ମୂଳଦୁଆକୁ ବାନ୍ଧି ରଖିଥିବା ଏହି ବାଲିବନ୍ଥ ଗୁଡ଼ିକୁ ତାଡ଼ି ନେବା ପରେ ସୁରକ୍ଷାକୁ ନେଇ ବିପଦ ଦେଖାଦେଇଅଛି। ବେଳାଭୂମି ଓ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରାକୃତିକ ବାଲିବନ୍ଧ ଅମୂଲ୍ୟ ଦାନ ସଦୃଶ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ବାଲିବନ୍ଧ ମଧ୍ୟ ମନ୍ଦିରକୁ ପ୍ରାକୃତିକ ବିପଦ ସମୟରେ ସୁରକ୍ଷା ଦେଉଥିଲା। କିନ୍ତୁ ସହଜରେ କମ୍ ଖର୍ଚ୍ଚରେ ଅଧିକ ମୁନାଫା କମାଇବା ପାଇଁ ସେହି ଅଞ୍ଚଳର ବିକାଶ ନାଁରେ ସେଠାରୁ ବାଲି ତାଡ଼ି ନେଇ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିବାକୁ ପରିବେଶବିତ୍ମାନେ ନାପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମକୁ ମାଡ଼ିଲା କରୋନା, 4 ଜଣ ଖେଳାଳି ପଜିଟିଭ୍। ତେବେ କଳିଙ୍ଗ ଷ୍ଟାଡିୟମରେ ଥିବା ହକି ଉତ୍କର୍ଷ କେନ୍ଦ୍ରର 4 ଜଣ ଖେଳାଳି କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଅଛି। ସଂକ୍ରମିତ ସମସ୍ତ ପୁରୁଷ ହକି ଖେଳାଳିଙ୍କୁ ଆଇସୋଲେସନରେ ରଖାଯାଇଅଛି। ଏ ବିଷୟରେ ଉତ୍କର୍ଷ କେନ୍ଦ୍ର କିମ୍ବା ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଅଫିସିଆଲ ଭାବେ କିଛି ସୂଚନା ଦିଆଯାଇ ନାହିଁ। ସାରା ଦେଶରେ ଏବେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଗତକାଲି ଆମ ରାଜ୍ୟରେ 1897 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ କେବଳ ଖୋର୍ଦ୍ଧାରୁ 669 ଜଣ ରହିଛନ୍ତି। ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କ ନୂଆ କୋଭିଡ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା କରୋନାର ମାମଲା, 24 ଘଣ୍ଟାରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ତେବେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସର୍ବାଧିକ 117100 ନୂତନ ମାମଲା ରିପୋର୍ଟ ହୋଇଅଛି, ଯାହାକି ପୂର୍ବ ଦିନର ତୁଳନାରେ 28.8% ଅଧିକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରଦତ୍ତ ତଥ୍ୟରେ ଦର୍ଶାଯାଇଅଛି। ଶେଷଥର ପାଇଁ ଜୁନ୍ 6ରେ ଭାରତ ଦୈନିକ ମାମଲା 1 ଲକ୍ଷ ଅତିକ୍ରମ କରିଥିଲା। ସର୍ବାଧିକ ମାମଲା ରିପୋର୍ଟ ହୋଇଥିବା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀରେ 15097 ମାମଲା, ତାମିଲନାଡୁରେ 6983 ମାମଲା, କର୍ଣ୍ଣାଟକରେ 5031 ମାମଲା ରିପୋର୍ଟ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 302 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ରିପୋର୍ଟ ହୋଇଥିବା ମୃତ୍ୟୁ ସଂଖ୍ୟା 483178ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ନୂଆ କଟକଣା, ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଜାରି। ତେବେ ବଢ଼ୁଛି ଓମିକ୍ରନ୍ ଭୟ, ରାଜ୍ୟରେ ଆଜିଠାରୁ ହେବାକୁ ଯାଉଅଛି ନୂଆ କରୋନା କଟକଣା। ଆଜି ରାତି 9ଟାରୁ ସବୁ ଅଞ୍ଚଳରେ ଲାଗିବ ନାଇଟ୍ କର୍ଫ୍ୟୁ, ସକାଳ 5ଟା ପର୍ଯ୍ୟନ୍ତ ରହିବ। ଏହି ସମୟରେ ମୋବାଇଲ ଓ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ଦୋକାନ ବଜାର ବନ୍ଦ ସହିତ ଯେମିତି କେଉଁଠି ଗହଳି ନହେବା ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ, ହୋଟେଲ ଓ ରେଷ୍ଟୁରାଣ୍ଟ 50% ଗ୍ରାହକରେ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏଁ ଖୋଲିବ। ଏକା ସମୟରେ ସର୍ବାଧିକ 5 ଜଣ ଗ୍ରାହକ ରହିବେ। 1000 ଲୋକଙ୍କୁ ନେଇ ଯାତ୍ରା ମଧ୍ୟ ଚାଲିବ। ହେଲେ ଯାତ୍ରା ମାଲିକ ନିୟମ କଡ଼ାକଡ଼ି ପାଳନ କରିବେ। ମଲ୍ ବଜାର ଭିଡ଼ ହେଲେ ଏଥିପାଇଁ ଦୋକାନ ମାଲିକ ଦାୟୀ ରହିବେ। ନିୟମ ଉଲ୍ଲଂଘନ କଲେ 7 ଦିନ ଯାଏଁ ଦୋକାନ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଘର ମରାମତି ପାଇଁ 3000 ଟଙ୍କା ଦେବେ ସରକାର। ତେବେ ସରକାର ଦେବେ ଟଙ୍କା, ଲୋକେ କରିବେ ଘର ମରାମତି। ବିଜୁ ପକ୍କା ଘର ପାଇଥିବା ଓ ପାଇନଥିବା ଯୋଗ୍ୟ ପରିବାର ପାଇଁ ରାଜ୍ୟ ସରକାର ନେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପକ୍କା ଘର ପାଉଥିବା ପ୍ରତ୍ୟେକ ପରିବାରଙ୍କୁ 3000 ଟଙ୍କାର ଘର ମରାମତି ସହାୟତା ଦେବେ ସରକାର। ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରକାର 1444 କୋଟି ଟଙ୍କା ଖର୍ଚ୍ଚ କରିବେ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ ଏହି ସହାୟତା ଟଙ୍କା। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 30 ଲକ୍ଷ ପରିବାର। ଗତ 21 ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ଘର ମରାମତି ପାଇଁ 3000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିବା ପରେ ସବୁଠି ଖୁସିର ଲହରୀ ଖେଳିଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ହିତାଧିକାରୀ। ପରବର୍ତ୍ତୀ ଖବର, ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିବ 6ଟି ଟ୍ରାଭେଲ ବସ୍। ତେବେ ଶିମିଳିପାଳକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ବୁଲିବା ପାଇଁ ବନ ବିଭାଗ ପକ୍ଷରୁ ଆଜିଠୁ 6ଟା ବସ୍ ଚଳାଚଳ ଆରମ୍ଭ କରାଯାଉଅଛି। ଫଳରେ ଅଭୟାରଣ୍ୟ ପ୍ରତି ପର୍ଯ୍ୟଟକଙ୍କ ମଧ୍ୟରେ ଆଗ୍ରହ ବଢ଼ିବ ବୋଲି ପରିବେଶିତମାନେ ଆବଶ୍ୟକ କରିଛନ୍ତି।
ତେବେ ସେହିପରି ମିନି ବସ୍କୁ ସ୍ଥାନୀୟ ଶିମିଳିପାଳ ବାସିନ୍ଦା ବା ଇକୋ ଟୁରିଜିମ୍ ଗ୍ରୁପ୍ ରକ୍ଷଣାବେକ୍ଷଣ କରିବେ। ଏଥିଲାଗି ଟିକେଟ୍ ବୁକିଂ ଅଫଲାଇନରେ ହେବ। ଯଶୀପୁର ଧୋବାଡିଆ ମୁଖ୍ୟ ଗେଟ୍ରେ ଚାରୋଟି ଏବଂ ଦକ୍ଷିଣ ବନ୍ୟାଞ୍ଚଳ ବନଖଣ୍ଡରେ ପିଠାବଟା ଗେଟ୍ ନିକଟରେ ଦୁଇଟି ବସ୍ ରହିବ। ଗୋଟିଏ ବସ୍ରେ 12 ଜଣ ପର୍ଯ୍ୟଟକଙ୍କ ନେଚର କ୍ୟାମ୍ପକୁ ଯାଇପାରିବେ। ପ୍ରତି ବସ୍ର ଭଡ଼ା 6000ରୁ 6500 ଟଙ୍କା ରଖାଯାଇଅଛି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଶିମିଳିପାଳରେ ପର୍ଯ୍ୟଟକ ଭିଡ଼ ଜମୁଅଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ବୃକ୍ଷଲତା, ଜଳପ୍ରପାତ, ପଶୁପକ୍ଷୀ ଆଦିଙ୍କୁ ଦେଖିବା ସହ ବିଧିବିଧାତାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଏଠାକୁ ସୁଅ ଛୁଟିଥାଏ। ଏହା ସହ ଶୀତୁଆ ସକାଳର ଭରପୁର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।